Good morning student. ଆଜି ଆମେ ଜାଣିବା ସ୍ଥାନ ଜାଣିବା। ସ୍ଥାନ କଣ? ଦେଖ, ସ୍ଥାନ ମାନେ ଗୋଟେ ଜାଗା, ଠିକ ଅଛି। ଏଠି ଦେଖ, 1, 2, 3, 4, 5, 6 ଏଗୁଡ଼ିକ ହେଲା ଗଣନ ସଂଖ୍ୟା। ଆମେ ପଢି ସାରିଛୁ, ଏଗୁଡ଼ିକ ଆମର ହେଲା ଗଣନ ସଂଖ୍ୟା। ଆଜି ପଢିବା ଆମେ। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏଗୁଡ଼ିକ ହେଲା ପୂରଣ ବାଚକ ସଂଖ୍ୟା। ଏଗୁଡ଼ିକ କଣ ହେଲା? ପୂରଣ ବାଚକ ସଂଖ୍ୟା। ସ୍ଥାନ ମାନେ କଣ? ଦେଖ, ଗୋଟିଏ ଲୋକଟେ ଠିଆ ହେଇଛି, ଠିକ ଅଛି, ଏମିତି ଛିଡା ହେଇକି ଯାଇଛନ୍ତି, ଠିକ ଅଛି। ଦେଖ, ଏମିତି ଏଇ ଯୋଉ ପ୍ରଥମ ଲୋକଟି ଠିଆ ହେଇଛି, ସେଇଟା ହେଲା ତାର ହେଲା ପ୍ରଥମ ସ୍ଥାନ। ଏଟା ହେଲା ତାର ପ୍ରଥମ ସ୍ଥାନ। ଏଟା ହେଲା ତାର ଦ୍ୱିତୀୟ, ଏ ହେଲା ଦ୍ୱିତୀୟ ସ୍ଥାନ। ଏଟା ହେଲା ତୃତୀୟ, ଏଟା ହେଲା ଚତୁର୍ଥ, ଏଟା ହେଲା ପଞ୍ଚମ, ଏଟା ହେଲା ଷଷ୍ଠ। ଯଦି ସ୍ଥାନ ମାନେ ଛିଡା ହେଇକି ଆମେ ଯେମିତି ଦୋକାନକୁ କିଣିବା ପାଇଁ ଯାଉ କି କଣ, ପ୍ରଥମେ ଯୋଉ ଲୋକ ଯାଇଥିବ ସେ ଛିଡା ହେଇଥିବ, ତାପରେ ତାପରେ ସେମିତି ଛିଡା ହବ କି ନାହିଁ? ତ ସେଇ ସ୍ଥାନକୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି କହିବା। କିନ୍ତୁ 1, 2, 3, 4, 5 ସେମିତି ବି କହେ, ସେଟା ହେଲା ତୁମର ଗଣନ ସଂଖ୍ୟା। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଗୁଡ଼ିକ ହେଲା ତୁମର ପୂରଣ ବାଚକ ସଂଖ୍ୟା। ଦେଖ, ମୁଁ ଏଠି ଲେଖିଛି ଗଣନ ସଂଖ୍ୟା, ପୂରଣବାଚକ ସଂଖ୍ୟା, ସଂକ୍ଷେପରେ। ସଂକ୍ଷେପରେ ମାନେ କଣ? ଛୋଟ କରିକି, ଠିକ ଅଛି। ଦେଖ, ଏକ, ଏକ କଣ କୁହାଯାଏ? ପ୍ରଥମ। ଆଉ ସଂକ୍ଷେପରେ ଏକ ଆଉ ମ। ଏଠି ପୂର୍ଣ୍ଣବାଚକ ବି ଲେଖା ହେଇଛି ଆଉ ଗଣନ ସଂଖ୍ୟା। ପ୍ରଥମେ ଗଣନ ସଂଖ୍ୟାକୁ ଲେଖିଦେଲା ଆଉ ମ ପ୍ରଥମ, ଲାଷ୍ଟ ହେଲା ତୁମ ଏକ ମ। ତାପରେ ଦୁଇ ଦ୍ୱିତୀୟ ଦୁଇୟ, ତିନି ତୃତୀୟ ତିନିୟ, ଚାରି ଚତୁର୍ଥ। ଦେଖ, ଥ ସବୁ ଲାଷ୍ଟ ରଟା, ଠିକ ଅଛି। ଲାଷ୍ଟରେ ଯୋଉ ଅକ୍ଷରଟି ଅଛି ସେଇଟା ଆଗ ଯୋଉ ଗଣନ ସଂଖ୍ୟା, ଆଉ ତାପରେ ପୂର୍ଣ୍ଣବାଚକର ଲାଷ୍ଟରେ ଯୋଉ ଅଙ୍କ, ଯୋଉ ସଂଖ୍ୟା ଅଛି, ମାନେ ଲେଖା ହେଇଛି, ସେଇଟା ତୁମେ ଲେଖିବ। ଏଠି ଦେଖ, ଛଅ ଷଷ୍ଠ, ଛଅ ଷଷ୍ଠ, ସାତ ସପ୍ତମ, ସାତମ, ଆଠ ଅଷ୍ଟମ, ଆଠମ, ନଅ ନବମ, ନବମ, ଆଉ 10 ଦଶମ, ଦଶମ। ଏକାଦଶ ପିଲାମାନେ, 11କୁ ଏଇ 10 ଏକାଦଶ, ଏକାଦଶ। 12କୁ ହେଲା ଦ୍ୱାଦଶ। କଣ? ଦ୍ୱାଦଶ। ଠିକ ସେମିତି 20କୁ କୁହାଯାଏ ବିଂଶ, 21କୁ କୁହାଯିବ ଏକବିଂଶ। କଣ କୁହାଯିବ? ଏକ ବିଂଶ, ଦ୍ୱାବିଂଶ, ତ୍ରୟବିଂଶ, ଚତୁର୍ବିଂଶ, ବିଂଶ ବିଂଶ ଲାଗି ଲାଗି ଯିବ। ତାପରେ ଯେତିକି ବେଳେ 29 ହେବ, ସେତିକି ବେଳେ କଣ? ଉନତ୍ରିଂଶ ହେବ। କଣ ହେବ? ଉନତ୍ରିଂଶ, ଉନତ୍ରିଂଶ। ତାପରେ ହେବ 30କୁ ହେବ ତୁମର ତ୍ରିଂଶ, 30କୁ ହେବ ତୁମର ତ୍ରିଂଶ। ସବୁବେଳେ ପିଲାମାନେ ମନେ ରଖିବ ଏଇଟା ଯେମିତି ତ୍ରିଂଶ, ତାପରେ ତ୍ରିଂଶ, ସେଠୁ ଏକ ତ୍ରିଂଶ, ଦ୍ୱାତ୍ରିଂଶ, ଏମିତି ଚାଲି ଚାଲି ଯିବ। ଯେତିକି ବେଳେ ଠିକ 39 ହେବ, ଉନଚତ୍ୱାରିଂଶ, ତାପରେ ଚତ୍ୱାରିଂଶ, ଠିକ ଅଛି। ଫିର ଏକ ଚତ୍ୱାରିଂଶ, ଦ୍ୱାଚତ୍ୱାରିଂଶ, ଏମିତି ଚାଲି ଚାଲି ଯିବ। 50 ଆସିବ। 50 ଆଗରେ 49ରେ ଆଗରେ 49କୁ ଲେଖ 49, ତାପରେ 50, ଏମିତି ଲେଖିକିନା ଯିବ। ଦେଖ, 20କୁ ବିଂଶ, 30କୁ ତ୍ରିଂଶ, 40କୁ ଚତ୍ୱାରିଂଶ, 50କୁ ପଞ୍ଚାଶ, 60କୁ ଷଷ୍ଠୀତମ, 70କୁ ସପ୍ତତିତମ, 80କୁ ଅଶୀତିତମ, 90କୁ ନବେତିତମ, 100କୁ ଶତତମ। ପିଲାମାନେ, ଏଇଟା ଦେଖିକି ତୁମେ 100 ପର୍ଯ୍ୟନ୍ତ ତୁମ ଖାତାରେ ଲେଖିବ ଆଉ ମତେ ଦେଖେଇବ। ଧନ୍ୟବାଦ ପିଲାମାନେ।